ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଆଜି ରୋଜ୍ ପ୍ଲାଣ୍ଟର କେୟାର ଆଉ କେମିତି କ'ଣ ମୁଁ ରୋଜ୍ ପ୍ଲାଣ୍ଟ ରିପୋର୍ଟ କରୁଛି, ନର୍ସରୀରୁ ଯେଉଁ ରୋଜ୍ ପ୍ଲାଣ୍ଟ ଆଣିଛି ତା'ର ସଏଲ୍ ମିଡ଼ିଆ କ'ଣ ଆଉ କେମିତି କ'ଣ ପାଣି, ତା'ର ଫର୍ଟିଲାଇଜର୍, ଏସବୁ ବାବଦରେ ଆଲୋଚନା କରିବା। ବନ୍ଧୁମାନେ ଦେଖନ୍ତୁ, ଏଇ ଯେଉଁ ରୋଜ୍ଟା, ଏଇଟାରେ କିଛି ଫୁଲ ଆସିନି। ଦେଖନ୍ତୁ, ଏଇଟା କାହିଁକି ଫୁଲ ଆସିନି? ଟିକେ ଟିକେ ଜଷ୍ଟ କଢ଼ ଆସୁଛି, ଫୁଲ କାହିଁକି ଆସିନି ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବନ୍ଧୁମାନେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଏଠି ସଏଲ୍ ମିଡ଼ିଆ ପ୍ରିପେୟାର କରିବା ପାଇଁ ମାଟି ଆଣିଛି। ମୁଁ ଯେଉଁ ବଟମ୍ ରୋଜ୍ ଆଣିଥିଲି ନର୍ସରୀରୁ, ଏଇଟା ସେଇ ରୋଜ୍ ଆଜି ମୁଁ ରିପୋର୍ଟ କରିବି। ତା ସହିତ ଆଗରୁ କିଛି ରୋଜ୍ ବି ମୋ ପାଖରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ରୋଜ୍ରେ। ଯେତେବେଳେ ବି ନର୍ସରୀରୁ ଆପଣମାନେ ଯେକୌଣସି ପ୍ଲାଣ୍ଟ ଆଣିବେ, ଟିକେ ହେଲ୍ଦି ପ୍ଲାଣ୍ଟ ଦେଖିକି ଆଣିବେ, ଯେମିତି ସେ ପ୍ଲାଣ୍ଟରେ କୌଣସି ପ୍ରକାରର ଫଙ୍ଗସ୍ ଲାଗିନଥିବ। ହେଲ୍ଦି ପ୍ଲାଣ୍ଟ ଦେଖିକି ଆଣିଲେ ହିଁ ଆପଣଙ୍କ ପ୍ଲାଣ୍ଟ ଆପଣଙ୍କ ଗାର୍ଡ଼େନରେ ସର୍ଭାଇଭ୍ କରିପାରିବ। ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ପରଚେସ୍ କରିଥିଲି। ଏଇଟା ହେଉଛି କୋକୋପିଟ୍। ମୁଁ ତାକୁ ଖୋଲି ନଥିଲି, ଖୋଲିକି ଏଇ ମାଟି ସହିତ ବି ମୁଁ ମିଶାଇ ଦେଲି। ତାପରେ ଦେଖନ୍ତୁ, ମୁଁ ସଏଲ୍ ମିଡ଼ିଆରେ କ'ଣ ନେଉଛି। ଯେମିତି ନର୍ମାଲି ମୁଁ ଯାହା ବୋନ୍ ମିଲ୍ କି ସୋରିଷର ଖଲି, ନିମ୍ ଖଲି ଯାହା ନିଏ, କୋକୋପିଟ୍ ସେସବୁ ନେଇଛି। ତା ସହିତ ଦେଖନ୍ତୁ, ଏଇଟା ହେଉଛି ମାନେ ଆମର ଚୋପାଟା, ଚାଉଳର ଚୋପା, ଯେଉଁ ଧାନର ଖଦଡ଼ା ଗୁଣ୍ଡ, କୁଣ୍ଡା ଯେଉଁଟାକୁ କହୁଛନ୍ତି। ମୋ ପାଖରେ ପୁରା ପ୍ଲେନ୍ଟା ଅଛି, ଆପଣ ତା'ର ଖଦଡ଼ାଟା ବି ନେଇପାରିବେ। ଆଉ କିଛି ଟ୍ରାଇକୋଡର୍ମା ମଧ୍ୟ ମୁଁ ଏଥିରେ ନେଇଛି। ସବୁ ୟାକୁ ମିକ୍ସ କରିଦେଉଛି, ମିକ୍ସ କରିକି ଲଗାଉଛି। ବନ୍ଧୁମାନେ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହି ରଖୁଛି କି ଯେଉଁଗୁଡ଼ା ସାତ ପତ୍ର ବାଲା ଗଛ ସେଇଗୁଡ଼ା ହେଉଛି ଆମର ଦେଶୀ, ଆଉ ଯେଉଁଟା ପାଞ୍ଚଟା ପତ୍ର ସିଏ ହେଉଛି ବିଦେଶୀ। ଦେଖନ୍ତୁ, ଏଇ ଯେଉଁ କୁଣ୍ଡରେ ତଳେ ମୁଁ କିଛି ଦେଇଦେଲି ଶୁଖିଲା ପତ୍ର। ଯେଉଁ ହୋଲ୍ରେ ମୁଁ ଦେଇଦେଇଛି ଟାଇଲ୍ସ, ତା ଉପରେ ଶୁଖିଲା ପତ୍ର ଦେଇଦେଇଛି। ଏଇଟା ହେଉଛି ମୋର 7 ଇଞ୍ଚର ପଟ୍ଟା, କାରଣ ମୁଁ ବେଶୀ ବଡ଼ ପଟ୍ ଏଇଟା ନେଉନି, ଗଛଟା ବହୁତ ଛୋଟ। ତେଣୁ ତା'ର ଦେଖନ୍ତୁ ଚେର ଗୁଡ଼ାକ ବି ଏତେ ମାନେ ଗ୍ରୋଥ୍ ଆସିନି। ଦେଖନ୍ତୁ, ଖୁବ୍ କମ୍ ଚେର ତା'ର ଅଛି। ତ ସେଥିପାଇଁ ମୁଁ, ଯଦି ଆପଣଙ୍କର ଛୋଟ ଗଛ ହେଲେ କ'ଣ ହେଲା, ଯଦି ଚେରଟା ଅଧିକ ଦେଖିବେ ତ ଆପଣ ତାକୁ ବଡ଼ ପଟ୍ରେ ଲଗେଇବେ। ଦେଖନ୍ତୁ, ଏଇ ଯେଉଁଠି ଗ୍ରାଫ୍ଟେଡ଼୍, ଏଇଟା ଗ୍ରାଫ୍ଟେଡ଼୍ ରୋଜ୍। ଦେଖନ୍ତୁ, ଏଇ ଯେଉଁ ଜାଗା ଗ୍ରାଫ୍ଟେଡ଼୍ ହେଇଛି, ସବୁବେଳେ ମନେ ରଖିଥିବେ ଏଇ ଗ୍ରାଫ୍ଟେଡ଼୍ ଜାଗାଟା ଆପଣଙ୍କର ଯେମିତି ମାଟି ଉପରକୁ ରହିବ। କେବେ ତାକୁ ଗ୍ରାଫ୍ଟେଡ଼୍ ଜାଗାଟାକୁ ମାଟି ତଳକୁ ରଖିବେନି, ପୋତିବେନି ମାଟି ଭିତରେ। ଯଦି ପୋତି ଦିଅନ୍ତି ତାହେଲେ ଆପଣଙ୍କ ଗଛ ଖୁବ୍ ଶୀଘ୍ର ନଷ୍ଟ ହେଇଯିବ। ଆପଣ ଭାବୁଥିବେ ମୁଁ କିଣିକି ଆଣୁଛି ନର୍ସରୀରୁ ଭଲ ଗଛ, କାହିଁକି ମୋ ଗାର୍ଡ଼େନରେ ଆସିକି ଗଛଟି ନଷ୍ଟ ହେଇଯାଉଛି? ଗ୍ରାଫ୍ଟେଡ଼୍ ରୋଜ୍ର ଏଇ ଯେଉଁ ଗ୍ରାଫ୍ଟିଂ ଜାଗାଟା ଯଦି ମାଟି ତଳକୁ ରହିବ ତ ସିଏ ନଷ୍ଟ ହେଇଯିବ ଗଛଟା। ଆଉ ଉପରକୁ ରହିଲା ପରେ ସେ ଯେଉଁ ଗ୍ରାଫ୍ଟେଡ଼୍ ଯେଉଁ ଜାଗା ହେଇଛି, ତା ତଳୁ ଯେଉଁ ଆମର ଯେଉଁ ବ୍ରାଞ୍ଚ ବାହାରିବ ତାକୁ ଆପଣ ପ୍ରୁନ୍ କରିବେ। କାରଣ ଗ୍ରାଫ୍ଟିଂ ହେଇଥିବା ଜାଗା ଉପରୁ ଯେଉଁ ବ୍ରାଞ୍ଚ ସବୁ ଆସିବ, ସେଇଗୁଡ଼ାକରେ ହିଁ ଆପଣଙ୍କର ମାନେ ହାଇବ୍ରିଡ଼ର ଫୁଲ ଫୁଟିବ କି ଯେକୌଣସି ଫୁଲ ଆପଣ ଯେକୌଣସି କଲର୍ ଆଣିଥିବେ ସେଇ କଲର୍ ଫୁଟିବ। ଗ୍ରାଫ୍ଟେଡ଼୍ ଏରିଆ ତଳୁ ଯେଉଁ ବ୍ରାଞ୍ଚ ଆସିବ ସେଇଗୁଡ଼ା ଆପଣଙ୍କର ଫୁଟିବନି, ଫୁଲ ଫୁଟିବନି ସେଥିରେ। ସେଇଟା ହେଉଛି ଦେଶୀ ଗୋଲାପରେ ସେମାନେ ଗ୍ରାଫ୍ଟିଂ କରିକି ଦେଇଥାନ୍ତି। ସେଇଟା ଦେଶୀ, ଖାଲି ବଡ଼ ବଡ଼ ଲମ୍ବା ଲମ୍ବା ବ୍ରାଞ୍ଚ ଆସିବ, ତା ଛଡ଼ା ସେଥିରେ ଫୁଲ ଫୁଟିବନି। ତାକୁ ଯଦି ଆପଣ ରିମୁଭ୍ ନ କରନ୍ତି ତ ଆପଣଙ୍କର ହାଇବ୍ରିଡ଼୍ ଗଛଟା ଗ୍ରୋଥ୍ କରିବନି କି ଫୁଲ ଫୁଟିବନି। ଦେଖନ୍ତୁ, ମୁଁ ଏମିତି ମାଟି ଉପରକୁ ରଖିଲି ଯେଉଁ ଗ୍ରାଫ୍ଟେଡ଼୍ ଏରିଆଟା, ଆଉ ଏତିକି 1 ଇଞ୍ଚର ଫାଙ୍କା ରଖିଲି କୁଣ୍ଡରେ, 1 ଇଞ୍ଚ ପାଣି ଦେବା ପାଇଁ। ତ ଏମିତି ହିଁ ଆପଣ କରନ୍ତୁ। ଏଇ କିଛି କିଛି କଥା ମନେ ରଖିଲେ, ଏମିତି ହିଁ ମାନେ ପ୍ରୋସେସ୍ରେ ଯଦି ଗୋଲାପ ଗଛର କେୟାର ଆମେ ନେବା ତ ଆପଣ ଆମ ଗୋଲାପ ଗଛ ବହୁତ ଦିନ ସର୍ଭାଇଭ୍ କରିବ, ବହୁତ ବଢ଼ିଆ ସେ ଫୁଲ ଫୁଟିବ, କିଛି ଅସୁବିଧା ନାହିଁ।
ସାର ଫର୍ଟିଲାଇଜର୍ କଥା କହିଲେ, ଆମେ ଯେଉଁ ଆ ପାଇଁ ସବୁଠୁ ଭଲ ଖତ ହେଉଛି ଆମର ଚାରପତି, ବହୁତ ହିଁ ଭଲ ଆ ପାଇଁ। ଆଉ ଗୋଟେ ହେଉଛି କଦଳୀ, ଶୁଖିଲା କଦଳୀ ଚୋପା, ପାଚିଲା କଦଳୀକୁ ଶୁଖେଇକି ତାର ଚୋପାଟାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ଦେବେ, ବହୁତ ହିଁ ବଢ଼ିଆ ଫୁଲ ଫୁଟିବ। ଆଉ ଆପଣଙ୍କର ଯେଉଁ ବନାଉଛନ୍ତି ଅମୃତ ଜଳ କି ସୋରିଷର ଯେଉଁ ଫର୍ଟିଲାଇଜର୍, ଯେଉଁ ଆଗରୁ ବି ଭିଡ଼ିଓ ସେୟାର କରିଛି, ତାକୁ ବି ଆପଣ ଦେଇପାରିବେ। ଆଉ କେମିକାଲ ଦେବାକୁ ହେଲେ ଆପଣ DAP ବି ଦେଇପାରିବେ, NPK 19 19 19 ଦେଇପାରିବେ। ଆଉ ଯଦି ମନେ ରଖନ୍ତୁ, ଯେତେବେଳେ ଆପଣ କେମିକାଲ ସାର ଦେବେ ତ ଆପଣ ମାସକରେ ଥରେ କି ଦେଢ଼ ମାସରେ ଥରେ ଦିଅନ୍ତୁ। କିନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମର ଯେଉଁ ହୋମମେଡ଼୍, ଆମର ଘରେ ବନେଇକି ଯେଉଁଟା ଦେଉଛନ୍ତି, ସେଇଟା ଆପଣ ତାକୁ 15 ଦିନରେ କି 8 ଦିନରେ ଥରେ ବି ଆପଣ ଦେଇପାରିବେ। ମୋର ଯେତିକି ଗୋଲାପ ଗଛ ପ୍ରାୟ ସବୁ କଟିଂରୁ ହିଁ ଲାଗିଛି ଆଉ ବହୁତ ସୁନ୍ଦର ଗ୍ରୋ ବି କରିଛି। ପୂର୍ବ ଭିଡ଼ିଓରେ ବି ଦେଖିଥିବେ ଆପଣମାନେ କେତେ ସାରା ଗୋଲାପର ଫୁଲ ଫୁଟେ, ଆଉ ଏବେ କାହିଁକି ଫୁଟୁନି କଥା, ସେଇଟା ବି ମୁଁ କ'ଣ ଭୁଲ କରିଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଏକରେ ତ ଫୁଲ ଫୁଟି ସାରିବା ପରେ, ଫୁଲ ମଉଳିଲା ପରେ ଆପଣ ତାଙ୍କୁ ପ୍ରୁନ୍ କରନ୍ତୁ। ବନ୍ଧୁମାନେ, ଟିକେ ଏଇଠିକି ନଜର ପକାନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗ୍ରାଫ୍ଟିଂ ପଏଣ୍ଟ ଏ ଗଛର। ଦେଖନ୍ତୁ, ମୁଁ ମାଟି ଉପରକୁ ତାକୁ ରଖିଛି। ମନେ ରଖିଥିବେ, କେବେ ବି ମାଟି ତଳକୁ ତାକୁ ଗ୍ରାଫ୍ଟିଂ ପଏଣ୍ଟକୁ ରଖିବେନି, ନଚେତ୍ ନିଶ୍ଚିନ୍ତ ଆପଣଙ୍କର ଗଛ ନଷ୍ଟ ହେଇଯିବ। ନର୍ସରୀରୁ ଆଣିକି ଯେଉଁ ଗଛ ରିପୋର୍ଟ କରାଯାଏ, ଏଇଥିପାଇଁ ଅଧିକାଂଶ ଲୋକଙ୍କର ଗଛ ମରିଯାଏ। ତ ଏଇଟା ଦେଖନ୍ତୁ, ମନେ ରଖିଥିବେ। ଆଉ ରହିଲା ପ୍ରୁନ୍। ପ୍ରୁନ୍ ଆପଣ ଫୁଲ ଫୁଟିବ, ଫୁଲ ତଳୁ ଯେଉଁ ଡେମ୍ଫ, ଡେମ୍ଫ ତଳକୁ ପତ୍ର, ମାନେ 3 4ଟା ପତ୍ରକୁ ଛାଡ଼ିଲା ପରେ ଆପଣ କଟିଂ କରିଦେବେ, ପ୍ରୁନ୍ କରିଦେବେ। 3ଟା 4ଟା ପତ୍ରକୁ ଛାଡ଼ିକି ଆପଣ ତାକୁ ପ୍ରୁନ୍ କରିଦେବେ। ତ ଦେଖିବେ ନୂଆ ନୂଆ ବ୍ରାଞ୍ଚ ଯେଉଁ ଆସିବ, ତାପରେ ସେଥିରେ କେତେ ସୁନ୍ଦର ଫୁଲ ଫୁଟୁଛି। ଗଛ, ଗୋଲାପ ଗଛ ଆପଣ ପ୍ରୁନ୍ ନ କଲେ ସେଥିରେ ଫୁଲ ଆସିବ ନାହିଁ। ତ ମନେ ରଖନ୍ତୁ, ଗୋଲାପ ଗଛକୁ ଯେତେ ପ୍ରୁନ୍ କରିବେ ସେତେ ନୂଆ ନୂଆ ବ୍ରାଞ୍ଚ ଆସିବ ଆଉ ସେତେ ଅଧିକ ଫୁଲ ହେବ। ଆମେ ତ ଏଇଠୁ ଏମିତି ଛିଡ଼େଇ ଦେବା, କିନ୍ତୁ ସେଥିରେ ନୂଆ ବ୍ରାଞ୍ଚ ଆସିବନି। ଟିକେ ତଳୁ ତାକୁ କାଟିବେ ତ ନୂଆ ବ୍ରାଞ୍ଚ ଆସିବ, ଯେଉଁଥିରେ କି ଫୁଲ ଆସିବ। ଦେଖନ୍ତୁ, କିଛି ମୁଁ କାଟିନି, ମାନେ ପ୍ରୁନ୍ କରିନି କିଛି ବ୍ରାଞ୍ଚ, ସେଥିରେ ବି ମୋର ନୂଆ ନୂଆ ବ୍ରାଞ୍ଚ ସବୁ ଆସୁଛି। ଦେଖନ୍ତୁ, ଏଇ ଗଛକୁ କେତେ ନୂଆ ନୂଆ ସବୁ ବ୍ରାଞ୍ଚ ଆସୁଛି। ବନ୍ଧୁମାନେ, ଏବେ ମାର୍କେଟରେ ବହୁତ ଭେରାଇଟିର ଗୋଲାପ ସବୁ ଆସିଗଲାଣି। ଆପଣ ତାକୁ ଆଣିକି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିପାରିବେ ଆଉ ପ୍ରପର୍ କେୟାରରେ ଲଗାନ୍ତୁ, ଦେଖିବେ ବହୁତ ସୁନ୍ଦର ସୁନ୍ଦର ବହୁତ ସାରା ଫୁଲ ଫୁଟିବ। ବନ୍ଧୁ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି।